ମହାଆଡମ୍ବର ସହ ସମ୍ପନ୍ନ ହେଲା କଳାହାଣ୍ଡି ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜାଙ୍କ ପ୍ରସିଦ୍ଧ ବାର୍ଷିକ ଦଶହରା ଉତ୍ସବ। ପରମ୍ପରା ଅନୁଯାୟୀ ମୁଖ୍ୟ ପୂଜକଙ୍କ ଘରୁ ଏକ ବିରାଟ ଲାଠି ଶୋଭାଯାତ୍ରା ବାହାରି ବୁଢ଼ାରାଜାଙ୍କ ମନ୍ଦିରରେ ପହଞ୍ଚିଥିଲା। ଏହି ସମୟରେ ଢୋଲ, ନିଶାନ, ପାରମ୍ପରିକ ଘୁମୁରା ବାଦ୍ୟ ଓ ବିଭିନ୍ନ ଲୋକନୃତ୍ୟରେ ଦୁଲୁକି ପଡ଼ିଥିଲା ଆମପାଣି ସହର। ନିମନ୍ତ୍ରିତ ଦେବାଦେବୀଙ୍କ ଲାଠି କାଳିସୀ ଗହଣରେ ବୁଢ଼ାରାଜାଙ୍କ ମନ୍ଦିର ପହଞ୍ଚିବା ପରେ ପୂଜକ ପାଛୋଟି ନେଇଥିଲେ। ଭକ୍ତ ଓ ଶ୍ରଦ୍ଧାଳୁ ବୁଢ଼ାରାଜାଙ୍କ ନିକଟରେ ଶୁକ୍ଳ ଭୋଗ ଦେଇ ପୂଜାର୍ଚ୍ଚନା କରିଥିଲା ବେଳେ ମାନସିକଧାରୀମାନେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବୋଦା କୁକୁଡ଼ା ବଳି ଦେଇଥିଲେ। ସନ୍ଧ୍ୟାରେ ବୁଢ଼ାରାଜା ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଘୁମୁରା ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାକୁ ରାତି ତମାମ ମନଭରି ଉପଭୋଗ କରିଥିଲେ ଦର୍ଶକ। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପରେ ବୁଢ଼ାରାଜାଙ୍କର ଦଶହରା ପର୍ବ ଜିଲ୍ଲାର ଏକ ମୁଖ୍ୟ ଯାତ୍ରା ହୋଇଥିବାରୁ ପ୍ରଭୁଙ୍କ ଦର୍ଶନ ପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୋର୍ ନାଁ ହଉଛେ ନମିତା ଯୋଶୀ। ମୁଇଁ 23 ବର୍ଷ ହେଲା ବୁଢ଼ା ରଜା ମନ୍ଦିରର ଯାତ୍ରା ଦେଖ୍ବା ପାଇଁ ଆସୁଛେ ଆଉ ବହୁତ ଭିଡ଼ ହଉଛେ ଇନେ ଆଉ ବହୁତ ଭଲରେ ଚାଲିଛେ ଯାତ୍ରାଟା। ଆଉ ସମସ୍ତେ ଆସୁଛନ୍, ଦୂର ଦୂରାନ୍ତରୁ ବି ଆସିକରି ଲୋକ ଦେଖୁଛନ୍ ଇନେ। ଆମେ ବି ଆସୁଛୁ ଆଉ 23 ବର୍ଷ ହେଲା ମୁଇଁ ଇନେ ଦେଖିବାକେ ଆସୁଛେ। ଆଉ ଯେଉଁ ଦିନ ଠାରୁ ମୁଇଁ ଆସୁଛେ ଦେଖ୍ବା ଲାଗି, ସେ ଦିନ ଠାରୁ ବହୁତ ଭଲରେ ଚାଲିଛେ ଇନେ।
ପ୍ରଭୁଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣ?
ଆମର ଅଛି ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ। ସେ ଆମର ଇଷ୍ଟ ଦେବ ଏ, ଆମ କଳାହାଣ୍ଡିର ବି ଇଷ୍ଟ ଦେବ ସେ, ଆମ ଘରର ବି ଇଷ୍ଟ ଦେବ ସେ। ସେ ବହୁତ ପ୍ରତ୍ୟକ୍ଷ। ଆଉ ତାଙ୍କେ ଇନେ ଯେ ବି ଆସିକରି ଥରେ ସ୍ମରଣା କରି କରି ଯାଉଛେ, ତାର ସମ ମାନସିକ ପୂର୍ଣ୍ଣ ହଉଛେ।
ଆଜ୍ଞା ନମସ୍କାର। ପ୍ରଥମତଃ ସମସ୍ତ ଭକ୍ତମାନଙ୍କୁ ତଥା ଆମ ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆସିକି ଆପଣ ଯେଉଁ କଭରେଜ ନେଉଛନ୍ତି ବୁଢ଼ା ରାଜାଙ୍କର ଯାତ୍ରା ଦେଖିବାକୁ। ମୁଁ ମାନେ ପ୍ରାୟ ଛୋଟବେଳୁ ଆସେ, କୋରାପୁଟ ଡିଷ୍ଟ୍ରିକ୍ଟ ସୁନାଗଡ଼ାରୁ ଆସିଛି ମୁଁ।
ଆଜି ଆସୁଛନ୍ତି, କେମିତି ଲାଗୁଛି ଆପଣ?
ଆଜ୍ଞା, ବହୁତ ଆପଣ ନିଜେ ଦେଖିକି ଜାଣିପାରୁଥିବେ, ମାନେ ଯେଉଁ ଭଳିଆ ଭାବରେ ଭକ୍ତଙ୍କ ଗହଳି ଦେଖିଲେ ଆପଣ ଜାଣିପାରୁଥିବେ, ମାନେ ବୁଢ଼ା ରାଜାଙ୍କର ଶକ୍ତି, ତାଙ୍କର ମାନେ ଭକ୍ତି ଯାହା ବି ଅଛି, ଲୋକଙ୍କ ପାଖରେ କୃପା, ତାହା ନିଶ୍ଚିତ ଭାବରେ ସମସ୍ତେ ତାର ଲାଭ ପାଉଥିବେ। ପବିତ୍ର ପବିତ୍ର ମାଟି, ଯେଉଁ ମାଟିରେ ଯେଉଁମାନେ ବି ଆସିଲେ ମଧ୍ୟ କେବେ ବି ଖାଲି ହାତରେ ଫେରନ୍ତି ନାହିଁ ସେମାନେ।
और ग्राम देवभोग से आया हूँ और ये विकासखंड देवभोग, जिला गरियाबंद, छत्तीसगढ़ से आया हूँ। हमारे देवभोग उड़ीसा से लगा हुआ है और यहाँ जो बूढ़ा राजा जो देव है, उसमें हमारा बहुत ही विश्वास है और हमारे कई पीढ़ी और कई पूर्वज बूढ़ा राजा के ऊपर इतने विश्वास है कि उनके ऊपर जो भी मनोकामना किया जाता है, वो हमेशा पूर्ण होता है। इसी कड़ी में हम लोग भी आज बूढ़ा राजा का दर्शन करने के लिए आए हैं। यहाँ पर बहुत ही हमारे छत्तीसगढ़ से लाखों की संख्या में हमारे यहाँ आज आए हैं। लगभग कहना चाहिए प्रॉपर विकासखंड देवभोग ब्लॉक से ही लगभग 10,000 लोगों के आसपास यहीं आए होंगे और सारे लोगों का आस्था और विश्वास है और ये आस्था और विश्वास हमेशा बना रहे। और अब हमारे जो देव हैं, बूढ़ा राजा जो देव हैं, उनका हमारे उसके अटूट विश्वास है और उनका आशीर्वाद हमको प्राप्त होते रहा है और होते रहेगा। इसीलिए हम लोग अपने विश्वास के लिए दर्शन करने के लिए यहाँ पे आए हुए हैं।